ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ରାସପୂର୍ଣ୍ଣିମା ସ୍ପେଶାଲ୍ କିଛି ତ ଗୋଟେ କରିବା। ଚାଲନ୍ତୁ, ସେଥିପାଇଁ ମୁଁ ଆଜି ଭାବିଛି ରାମରୁଚକ, ଦଳା ଖେଚୁଡ଼ି ଆଉ ଶାଗ ମେଞ୍ଚି, ଏ ତିନିଟି ଜିନିଷ ଆଜି କରିବା। କାହିଁକିନା ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ, ସେଇଥିପାଇଁ କିଛି ତ ଗୋଟେ ସ୍ପେଶାଲ୍ ହେବା ଦରକାର। ଆଉ ଆପଣ ଦେଖି ଚାଲନ୍ତୁ କେମିତି କେମିତି ହେଇଛି, କ'ଣ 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 ସବୁ ହେଇଛି, ଆପଣ ଦେଖି ଚାଲନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆଦୌ ସ୍କିପ୍ କରିବେ ନାହିଁ, ପ୍ରଥମ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। କାହିଁକିନା ଆମର ରାମରୁଚକ ଆଉ ଦଳା ଖେଚୁଡ଼ି ଏଠି ବାରିପଦାର ସବୁ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁତ ମାନେ ଫେମସ୍। ଆଉ ମେ ବି ତାଙ୍କ ଭଳିଆ ମୁଁ ନ କରିପାରେ, କିନ୍ତୁ କିଛି ତ ମାତ୍ର ଜାଣିଛି। ପ୍ରଥମ ଆଗେ ମୁଁ କରିସାରିଲି ରାମରୁଚକ, ତାପରେ ଆରମ୍ଭ କରିଦେବା ଖେଚୁଡ଼ି। ଆମର ଉପାସ ବାର ବ୍ରତ ହେଲେ ଏସବୁ ଏଇ ତିନିଟା ଆଇଟମ୍ ତ ନିହାତି ରହିବ, ତାପରେ ଆଉ ଯାହା ରହୁ କି ନ ରହୁ। ଦେଖନ୍ତୁ, ଦଳା ଖେଚୁଡ଼ି ରେଡ଼ି ହେଇଗଲା ମୋର। ଏବେ ଆସିଯିବ ଶାଗ ମେଞ୍ଚି, ଆମ ବାଡ଼ି ଶାଗ। ଦେଖନ୍ତୁ, କୋଶଳା ଶାଗ, ତାକୁ ଆଳୁ ବାଇଗଣ ଦେଇକି ବଡ଼ି ସବୁ ଛୁଙ୍କିଦେବା। ଦେଖି ଚାଲନ୍ତୁ। ଦେଖନ୍ତୁ, ବଡ଼ି ମୁଁ ନିଜେ ଘରେ ତିଆରି କରିଛି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ କରିଦେବେ। ମୁଁ ଜାଣିବି ଯେ ହଁ, ମୋ ଭିଡ଼ିଓଟା କିଛି ଲୋକଙ୍କୁ ତ ଭଲ ଲାଗିଲା, କେହି ତ ମୋତେ ସପୋର୍ଟ କରୁଛନ୍ତି। ଆପଣ ଦେଖିଦେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜିର ଛୋଟ ବ୍ଲଗ୍। Bye bye.